ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉତ୍ସବ ମୁଖର ଗାଁ ଦାଣ୍ଡ। ରଙ୍ଗେଇଲୁଣ୍ଡା ବ୍ଲକ 54 ନମ୍ବର ଜୋନ୍ ଗୋଳାବନ୍ଧ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ବଡୁ ମାଧବ ରାଓ ମାଛ ଚିହ୍ନରେ ଛିଡ଼ା ହୋଇ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ। ଆଗରୁ ସେ ସରପଞ୍ଚ ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକମାନଙ୍କ ଅତିପ୍ରିୟ ହୋଇପାରିଛନ୍ତି। ପଞ୍ଚାୟତରେ ଗତ 5 ବର୍ଷ ମଧ୍ୟରେ ଅଙ୍ଗନବାଡି କେନ୍ଦ୍ର, ଆଦର୍ଶ ଗୁହାଳ, ସ୍ୱାସ୍ଥ୍ୟ ସମସ୍ୟା, ଜଳ ସମସ୍ୟା, ଶିକ୍ଷା ବ୍ୟବସ୍ଥା, ସୁନ୍ଦର ରାସ୍ତା ଆଦି ସୁବିଧା ଲୋକମାନଙ୍କ ପାଇଁ ବହୁ ଜନହିତକର କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ନିର୍ବାଚିତ ହେବା ପରେ ରହିଯାଇଥିବା ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଶା ବାନ୍ଧିଛନ୍ତି। ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।